ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual Knowledge। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା 21 ଜୁନ୍ 2020 ଆଷାଢ଼ ଅମାବାସ୍ୟା ରବିବାର, ଏଦିନ ଗୋଟିଏ ସୂର୍ଯ୍ୟ ପରାଗ, ଗୋଟିଏ ମହାଜାଗତିକ ଘଟଣାଟିଏ ସଂଘଟିତ ହେବାକୁ ଯାଉଛି। ନିକଟ ଅତୀତରେ ଯେଉଁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସଂଗଠିତ ହୋଇଥିଲା, ସେଥିରେ ସେହି ସମୟରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଇଥିଲି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମ୍ପର୍କରେ, ଏହା ସମଗ୍ର ବିଶ୍ୱବାସୀ ଉପରେ, ସମଗ୍ର ମାନବ ଜାତି ଉପରେ ଏବଂ ଆମର ପ୍ରତ୍ୟେକ ଲୋକଙ୍କର ରାଶି ଉପରେ ଏହାର କିଭଳି ପ୍ରଭାବ ରହିବ, ଏ ସମ୍ପର୍କରେ ମୁଁ ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି ଏବଂ ପୁଣି ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ଏଇଭଳି ଗୋଟିଏ ସୂର୍ଯ୍ୟପରାଗ ସଂଗଠିତ ହେବାକୁ ଯାଉଛି 21 ଜୁନ୍ 2020 ଆଷାଢ଼ ମାସ ଅମାବାସ୍ୟା ରବିବାର ଦିନ। ଏଇ ଯେ ସୂର୍ଯ୍ୟପରାଗଟି ସଂଗଠିତ ହେବାକୁ ଯାଉଛି, ଏହା ସମଗ୍ର ମାନବ ଜାତି ଉପରେ, ସମଗ୍ର ବିଶ୍ୱବାସୀଙ୍କ ଉପରେ, ଏମିତିକି ଆପଣଙ୍କ ରାଶି ନକ୍ଷତ୍ର ଉପରେ ଏହାର କିଭଳି ପ୍ରଭାବ ରହିବ, ଏ ସମ୍ପର୍କରେ ମୁଁ ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ଟିଏ କରିବା ପାଇଁ ଭୁଲିବେ ନାହିଁ। 21 ଜୁନ୍ 2020 ଆଷାଢ଼ କୃଷ୍ଣ ଅମାବାସ୍ୟା ରବିବାର, ଏଦିନ ରାହୁଗ୍ରସ୍ତ ଆଂଶିକ କଙ୍କଣ ଗ୍ରାସ ସୂର୍ଯ୍ୟପରାଗ ସଂଗଠିତ ହେବ। ସ୍ପର୍ଶକାଳ ରହିବ ଦିନ 10ଟା 38 ମିନିଟ୍ 17 ସେକେଣ୍ଡରେ ଏହି ସୂର୍ଯ୍ୟପରାଗ ଆରମ୍ଭ ହେବ ଏବଂ ସରିବ ଦିନ 2ଟା 9 ମିନିଟ୍ 38 ସେକେଣ୍ଡରେ। ଏହାର ମଧ୍ୟକାଳ ରହିବ ଦିନ 12ଟା 26 ମିନିଟ୍ 9 ସେକେଣ୍ଡରେ। ମୋଟ ଉପରେ ଯଦି ଦେଖିବା ଆଦ୍ୟାନ୍ତ କାଳ, ତାହେଲେ ସର୍ବମୋଟ 3 ଘଣ୍ଟା 31 ମିନିଟ୍ 21 ସେକେଣ୍ଡ ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗ ସଂଗଠିତ ହେବ। ଏହି ମହାଜାଗତିକ ଘଟଣାଟିଏ ଘଟିବ। ଏହାର ପୂର୍ବଦିନ ଅର୍ଥାତ୍ 20 ଜୁନ୍ 2020 ଶନିବାର ରାତି 10ଟା 38 ମିନିଟରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ଏସବୁ ନିଷେଧ କରାଯିବ ଏବଂ ସର୍ବମୋକ୍ଷ ପରେ, ଅର୍ଥାତ୍ ତା ପରଦିନ ରବିବାର ଦିନ ଯେଉଁଦିନ ସୂର୍ଯ୍ୟପରାଗ ହେବ, ସେଦିନ ସୂର୍ଯ୍ୟପରାଗ ସରିଗଲା ପରେ, ସର୍ବମୋକ୍ଷ ହେଇଗଲା ପରେ ଦିନ 2ଟା 9 ମିନିଟ୍ 38 ସେକେଣ୍ଡ ପରେ ଯେଭଳି ଚାଲିଥିଲା ଦେବନୀତି, ପାକତ୍ୟାଗ, ସେଭଳି ସବୁ ଚାଲିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଗୋଟେ ବିଶେଷ ମହତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ସୂର୍ଯ୍ୟପରାଗ ସଂଗଠିତ ଯେବେ ହେବ, ଯେଉଁ ଦିନଠୁ ହେଉଛି ସେଇ ଦିନଠୁ 6 ମାସ ପର୍ଯ୍ୟନ୍ତ ଏଇ ସୂର୍ଯ୍ୟପରାଗର ପ୍ରଭାବ କ'ଣ ରହିବ ଏ ସମଗ୍ର ବିଶ୍ୱ ଉପରେ, ସମଗ୍ର ମାନବ ଜାତି ଉପରେ, ଦେଶମାନଙ୍କ ଉପରେ, ଏମିତିକି ପ୍ରତ୍ୟେକ ରାଶି ଉପରେ ଏଇ ସୂର୍ଯ୍ୟପରାଗର କ'ଣ ପ୍ରଭାବ ରହିବ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ବିଶେଷ ମହତ୍ୱପୂର୍ଣ୍ଣ କଥାଟି ହେଉଛି, ରାହୁ କେତୁ ଇଏ ତ ସର୍ବଦା ବକ୍ରଚଳନ ହିଁ କରିଥାନ୍ତି, କିନ୍ତୁ ଆଉ କେତୋଟି ବଡ଼ ବଡ଼ ଗ୍ରହ ଅଛନ୍ତି ଯେଉଁମାନେ ବକ୍ରଚଳନ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ଯେମିତିକି ଶନି ଗ୍ରହ, ଆପଣଙ୍କର ବୃହସ୍ପତି ଗ୍ରହ କଥା କୁହନ୍ତୁ, ମଙ୍ଗଳ କଥା କୁହନ୍ତୁ, ଶୁକ୍ର କଥା କୁହନ୍ତୁ, ରାହୁ କେତୁ ତ ସହଜେ ବକ୍ରଚଳନ କରନ୍ତି। ତେଣୁ ଏମିତି ଯଦି ଆମେ ଦେଖିବା, ରାହୁ, କେତୁ, ଶନି, ବୃହସ୍ପତି, ମଙ୍ଗଳ, ଶୁକ୍ର, ଏଇ ଛଅଟି ଯାକ ଗ୍ରହ ଏଇ ଦିନ ଯେହେତୁ ବକ୍ରଚଳନ ଅବସ୍ଥାରେ ରହିଛନ୍ତି ଏବଂ ଗୋଟିଏ ସୂର୍ଯ୍ୟପରାଗଟିଏ ସଂଗଠିତ ହେଉଛି, ତେଣୁ ଏଭଳି ଗୋଟିଏ ସ୍ଥିତିରେ ଏହା ସମଗ୍ର ବିଶ୍ୱବାସୀଙ୍କ ଉପରେ ଏହାର ପ୍ରଭାବ କିଭଳି ରହିବ, ଆସନ୍ତୁ ଆଲୋଚନା କରିବା। ସମଗ୍ର ବିଶ୍ୱକୁ ଯଦି ଆମେ ଦେଖିବା, ତାହେଲେ ଜଳବାୟୁର ପରିବର୍ତ୍ତନ, ଅଚାନକ ଅସ୍ୱାଭାବିକ ଭାବରେ ପରିବର୍ତ୍ତନ, ବାୟୁମଣ୍ଡଳ ପ୍ରଦୂଷଣ ହେବା, ବିଭିନ୍ନ ପ୍ରକାର ବାଦ ବିବାଦ ଦେଶ ବିଦେଶରେ ରାଜନୈତିକ ବିଭିନ୍ନ ପ୍ରକାର ଘଟଣାକୁ ନେଇ ବାଦ ବିବାଦ ସୃଷ୍ଟି ହେବା ଏବଂ ଗୋଟିଏ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ହେବା ଭଳି ପରିବେଶ ଆଗକୁ ସୃଷ୍ଟି କରିବ। ତାହେଲେ ଆସନ୍ତୁ ମେଷ ରାଶି କଥା ଦେଖିବା। ମେଷ ରାଶି ଯଦି ଦେଖିବା, ତାହେଲେ ଏଦିନ ଚନ୍ଦ୍ରଚଳନ ଶୁଭ ହେଉଥିବା ଯୋଗୁଁ, ଚନ୍ଦ୍ରଚଳନ ଆପଣଙ୍କର ଶୁଭ ଥିବା ଯୋଗୁଁ ସୂର୍ଯ୍ୟପରାଗ ସମୟରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ବିଭିନ୍ନ ସୂତ୍ରରୁ ଆପଣ ଧନପ୍ରାପ୍ତି ହେଇପାରିବେ। ଶୁଭ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ଭଲ ରହିବ, କିନ୍ତୁ କ୍ରୋଧଠାରୁ ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। ଅଯଥା ବାଦାନୁବାଦ ବା ବାଦ ବିବାଦ ଭିତରେ ଆପଣ ସମ୍ପୃକ୍ତ ହେବାଟା ଉଚିତ ହେବ ନାହିଁ। ବୃଷ ରାଶି କଥା ଯଦି ଦେଖିବା, ବୃଷ ରାଶିର ଚନ୍ଦ୍ରଚଳନରେ ଶୁଭ ଥିବା ଯୋଗୁଁ ନିଶ୍ଚିତ ସୂର୍ଯ୍ୟପରାଗର ପ୍ରଭାବ ଶୁଭ ଫଳ ପ୍ରଦାନ କରିବ। ତଥାପି ଧନହାନି, ମାନସିକ ଦୁଶ୍ଚିନ୍ତା, ଶରୀର ପ୍ରତି ଆପଣ ଟିକେ ବିଶେଷ ଯତ୍ନବାନ ହୁଅନ୍ତୁ। ଗୃହରେ ଆପଣଙ୍କର କଳହ ବା ଗୃହକ୍ଳେଶ ଏସବୁ ଦେଖାଯାଇପାରେ। ତଥାପି ଆପଣଙ୍କର କର୍ମକ୍ଷେତ୍ର ଉଜ୍ଜଳମୟ ହେବ ଏବଂ ଅନେକ ଦିଗରୁ ଆପଣ ଶୁଭତାକୁ ଅନୁଭବ କରିପାରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ ଏହି ସୂର୍ଯ୍ୟ ପରାଗର ପ୍ରଭାବ ଭଲ ରହିବ ନାହିଁ। ନିଜର ପ୍ରିୟ ଲୋକମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। ପାରିବାରିକ ଏବଂ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ଟିକେ ଅଧିକ ମେହନତ କରିବାକୁ ପଡ଼ିପାରେ ବା ଆପଣଙ୍କୁ ବୁଝାମଣାରେ ଟିକେ ବ୍ୟତିକ୍ରମ ଆସିପାରେ, ବୁଝାମଣାରେ ଟିକେ ଆପଣଙ୍କର ବିଭ୍ରାଟ ଆସିପାରେ। କର୍ମକ୍ଷେତ୍ରରେ ଆପଣ ସେଭଳି କିଛି ଶୁଭ ତାକୁ ଅନୁଭବ କରିପାରିବେ ନାହିଁ। କର୍କଟ ରାଶି କଥା ଯଦି ଦେଖିବା, ତାହେଲେ ଧନହାନିର ଯୋଗ ଆପଣଙ୍କର ରହିବ। ଏହି ସମୟରେ ବ୍ୟବସାୟରେ ଆପଣ ପୁଞ୍ଜିନିବେଶ କରନ୍ତୁ ନାହିଁ। 6 ମାସ ପାଇଁ ସତର୍କ ହେଇଯାଆନ୍ତୁ। ଶରୀର ପ୍ରତି ଆପଣ ବିଶେଷ ଯତ୍ନଶୀଳ ହୁଅନ୍ତୁ। ସିଂହ ରାଶି କଥା ଯଦି ଦେଖିବା, ଚନ୍ଦ୍ରଚଳନ ଶୁଭ ହେତୁ ସିଂହ ରାଶି ମାନସିକ ସୁସ୍ଥତା ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ର ଆପଣଙ୍କର ଉଜ୍ଜଳମୟ ହେବ। ନୂତନ ଚାକିରି ଆଶାୟୀ ପ୍ରାର୍ଥୀମାନେ ଚାକିରି ବୃତ୍ତି ପାଇପାରିବେ। ବିଭିନ୍ନ ଦିଗରୁ ଆପଣ ଲାଭାନ୍ୱିତ ହିଁ ହେଇପାରିବେ। ତେଣୁ ଭଲ ଅଛି। କନ୍ୟା ରାଶି କଥା ଯଦି ଦେଖିବା, ଶୁଭ ଖବର ପାଇବେ। କର୍ମକ୍ଷେତ୍ର ଉଜ୍ଜଳମୟ ହେବ। ଆପଣଙ୍କୁ ସନ୍ତାନ କ୍ଷେତ୍ରରେ, ଆପଣଙ୍କୁ ଧନ ପ୍ରାପ୍ତି କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଶୁଭତାକୁ ଆପଣ ଅନୁଭବ କରିପାରିବେ। ତୁଳା ରାଶି, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ବଦନାମୀର ଯୋଗ ରହୁଛି। ଲୁଚା ଛପା ଭଳି କାର୍ଯ୍ୟ ପ୍ରତି ଆପଣ ଟିକେ ଜଗି ରଖି ଚଳନ୍ତୁ, କାରଣ ଆପଣଙ୍କର ମାନ ସମ୍ମାନ ଉପରେ ଆଘାତ ଆସିଲା ଭଳି କିଛି ପରିସ୍ଥିତି ଉପୁଜିପାରେ। ବିଛା ରାଶି, ମାନସିକ ସ୍ତରରେ ଆପଣଙ୍କର ବିଷାଦ, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ମାନ୍ଦାବସ୍ଥା, ଉଦରଜନିତ ବା ପେଟଜନିତ ରୋଗ ଆପଣଙ୍କର ଦେଖାଯାଇପାରେ। 5-6 ମାସ ଆପଣଙ୍କୁ ନିଶ୍ଚିତ ଭାବରେ ସତର୍କତାରେ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ଧନହାନି ଆପଣଙ୍କର ଘଟିବ। ଧନୁରାଶି କଥା ଯଦି ଦେଖିବା, ତାହେଲେ ଚନ୍ଦ୍ରଚଳନରେ ଭଲ ଥିବା ଯୋଗୁଁ ଧନୁରାଶି ପାଇଁ ହୁଏତ କିଛିଟା ଶୁଭ ଫଳ ପ୍ରଦାନ କରିବ। ତେବେ ଆପଣଙ୍କର ଲାଇଫ୍ ପାର୍ଟନର ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିପାରେ। ମାନସିକ ଅବସ୍ଥା ଆପଣଙ୍କର ଏତେ ଭଲ ରହିବ ନାହିଁ। ଆପଣ ପୁଞ୍ଜିନିବେଶ କରନ୍ତୁ ନାହିଁ ଆଉ ଆର୍ଥିକ ସ୍ଥିତିକି ଆୟ ବ୍ୟୟ ଆପଣ ନଜର ରଖି ଚଳାନ୍ତୁ, କାରଣ ଆପଣଙ୍କର ଆକସ୍ମିକ ଅର୍ଥ ବ୍ୟୟ ହେବାର ଯୋଗ ଦେଖାଯାଉଛି। ମକର ରାଶି। ମକର ରାଶିର ଚନ୍ଦ୍ରଚଳନ ଶୁଭ ଯୋଗୁଁ ଏଦିନ ଆପଣଙ୍କର ଏଇ ସୂର୍ଯ୍ୟପରାଗ ଠାରୁ 6 ମାସ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର କର୍ମକ୍ଷେତ୍ର ଉଜ୍ଜଳ ହେବ। ନୂଆ କରି ଚାକିରି ଆଶାୟୀ ପ୍ରାର୍ଥୀମାନେ ନୂଆ କର୍ମବୃତ୍ତି ପାଇପାରିବେ। ଗୃହ ନିର୍ମାଣ ଆଦି କରିପାରିବେ। ଯାନବାହନ କ୍ରୟ କରିପାରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭତାକୁ ଅନୁଭବ କରିପାରିବେ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେଇପାରିବ। କୁମ୍ଭ ରାଶି। କୁମ୍ଭ ରାଶି, ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଲାଗି ରହିପାରେ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଯାଇପାରେ। ତେଣୁ ଆପଣ କର୍ମକ୍ଷେତ୍ରରେ ସଂଯମତାପୂର୍ଣ୍ଣ ଏବଂ ଜଗି ରଖିକି ଆପଣ କର୍ମକ୍ଷେତ୍ରକୁ ଚଳାନ୍ତୁ, କାରଣ ଉଚ୍ଚପଦସ୍ଥ ଲୋକମାନଙ୍କର ତୀକ୍ଷ୍ଣ ନଜର ଆପଣଙ୍କ ଉପରେ ରହିପାରେ। ଆପଣଙ୍କ କର୍ମକ୍ଷେତ୍ରରେ ଅସହଯୋଗ ବା କିଛି କୌଣସି ପ୍ରକାର ବିଭ୍ରାଟ ପରିସ୍ଥିତି ଦେଖାଯାଇପାରେ। ମୀନ ରାଶି, ମନରେ ସର୍ବଦା ଆପଣଙ୍କର ଭୟାତୁର ଅବସ୍ଥା ଲାଗି ରହିବ। ଖର୍ଚ୍ଚ ଅଧିକ ବଢ଼ିବ। ମାନସିକ ଅବସ୍ଥା ଆପଣଙ୍କର ଠିକ୍ ରହିବ ନାହିଁ। ଗୃହରେ ଆପଣଙ୍କର ବାଦାନୁବାଦ ଦେଖାଯିବ। ଗୃହ କ୍ଲେଶ ବୃଦ୍ଧି ପାଇପାରେ। ତଥାପି ଆପଣଙ୍କର କର୍ମକ୍ଷେତ୍ର ନିଶ୍ଚିତ ଭାବରେ ଉଜ୍ଜଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମୋର ଏଇ ସୂର୍ଯ୍ୟପରାଗ ସମ୍ପର୍କରେ ବିଶେଷ ଉପସ୍ଥାପନା। ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସୁଛି ଏଇ ସୂର୍ଯ୍ୟ ପରାଗ ଦିନ ଆପଣ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟର ତାଲା ବନ୍ଦ ହୋଇଯାଇଥିବା ଭାଗ୍ୟର ବନ୍ଦ ତାଲାକୁ ଆପଣ ଖୋଲି ଦେଇପାରିବେ। ଅର୍ଥାତ୍ ଆପଣଙ୍କର ଜୀବନରେ ଯେଉଁ ବିପଦ, ଆପଦ, ସଙ୍କଟ ବା ଯେକୌଣସି ପ୍ରକାରର ନକାରାତ୍ମକ ପରିସ୍ଥିତିକୁ ଆପଣ ଅନୁଭବ କରିଚାଲିଛନ୍ତି, ସେଥିରୁ ମୁକୁଳିବା ପାଇଁ, ଆପଣଙ୍କର ଜୀବନ ପଥରେ ଆପଣ ଅଗ୍ରଗତି କରିବା ପାଇଁ ଏଇ ସୂର୍ଯ୍ୟପରାଗ ସମୟରେ ଆପଣ କେଉଁ ପ୍ରତିକାର କରିବେ, କେଉଁ ଉପାୟ କରିପାରିବେ, ଏ ସମ୍ପର୍କରେ ମୋର ପରବର୍ତ୍ତୀ ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ଦେଖିବାକୁ ଭୁଲିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେଇଥିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ ଏବଂ ଏମିତି ଆପଣ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge.